ମାଲକାନଗିରିରୁ 4 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ ହୋଇଛନ୍ତି। ଏସ୍ଓଜି ଓ ଡିଭିଏଫ୍ ଯବାନ କମ୍ବିଂ ଅପରେସନ କରି ଏମାନଙ୍କୁ ଗିରଫ କରିଛନ୍ତି। ଏହି ମାଓବାଦୀମାନେ ହେଲେ କାଲିମେଳା ଥାନା ତୁମୁକି ମାଡ଼କା ଗାଁର ପଦିଆ ପଡ଼ିଆମି ଦେବେନ୍ଦ୍ର ମାଢ଼ି, ପାଣ୍ଡା ସୋଢ଼ି ଓ ପାତାକୁଣ୍ଡା ଗାଁର ରାମା ମାଢ଼ି। ଏମାନେ ଗତ 4-5 ବର୍ଷ ଧରି କାଲିମେଳା ଦମଳରେ ମିଲିସିଆ କମାଣ୍ଡର ଭାବେ କାମ କରୁଥିଲେ। ଏମାନେ ବିଭିନ୍ନ ହତ୍ୟା ଓ ଲୁଣ୍ଠନ ଘଟଣାରେ ସମ୍ପୃକ୍ତ ଥିବା ସହିତ ଲ୍ୟାଣ୍ଡମାଇନ୍ ଖଞ୍ଜିବାରେ ପାରଙ୍ଗମ ବୋଲି ପୋଲିସ ସୂଚନା ଦେଇଛି। ଯବାନମାନେ 5ଟି ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରିଛନ୍ତି।
କାଲିମେଳା ପିଏସ୍ କେସ୍ ନମ୍ବର 33/13 जो ଏସପିଓ କିଲିଂ ହେଇଥିଲା, ସେଇଥିରେ ବି ସେଇଥିରୁ ଜଣେ ବ୍ୟକ୍ତି ଅନ୍ତର୍ଭୁକ୍ତ ଥିଲେ ଏବଂ ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ କଲା ପରେ ସେମାନଙ୍କୁ ଜଣାପଡ଼ିଲା ସେମାନଙ୍କ ଠାରୁ ଯେ କିଛି ଆଇଇଡି ସେମାନେ ପ୍ଲାଣ୍ଟ କରି ରଖିଛନ୍ତି। ମାନେ ଏସ୍ଓଜି ଏବଂ ଡିଭିଏଫ୍ କୁ ଲିଡ୍ କରିକି ନେଇଥିଲେ ଏବଂ କାଲିମେଳା ପୋଲିସ ଷ୍ଟେସନ ଷ୍ଟାଫଙ୍କ ପ୍ରେଜେନ୍ସରେ ସେ ଆଇଇଡି ଗୁଡ଼ାକ ରିକଭର କରାହେଇଥିଲା।
ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ମମତା ଶର୍ମା ଆଜି ପୁରୀ ବେଲଦଳ ଦୃଷ୍ଟିହୀନ ନାବାଳିକା ବଳାତ୍କାର ଓ ହତ୍ୟା ମାମଲାର ସରଜମିନ ତଦନ୍ତ କରିଛନ୍ତି। ସେ ଆଜି ବେଲଦଳ ଯାଇ ଘଟଣାସ୍ଥଳ ବୁଲି ଦେଖିବା ସହ ପୀଡ଼ିତାର ପରିବାର ସହ ଆଲୋଚନା କରିଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ସେ ଦାବି କରିଛନ୍ତି। ପୀଡ଼ିତାର ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କମିଶନ ପ୍ରତିଶ୍ରୁତି ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱକୁ ବିରୋଧ, ପୁଣି ଖୋଲାଖୋଲି ବିରୋଧ କରିଛନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତା। ଜୟଦେବ ଦଳକୁ ଠିକ୍ ଭାବେ ପରିଚାଳିତ କରିପାରୁନାହାନ୍ତି, ବରଂ ତାଙ୍କରି ପ୍ରରୋଚନାରେ ଦଳରେ ବଢୁଛି ବିଶୃଙ୍ଖଳା। ଏଭଳି କିଛି ସଙ୍ଗୀନ ଅଭିଯୋଗ କରି ଜୟଦେବଙ୍କୁ ଚିଠି ଲେଖିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ। ପିସିସି ସଭାପତିଙ୍କ ପ୍ରରୋଚନାରେ କଂଗ୍ରେସରେ ବଢୁଛି ବିଶୃଙ୍ଖଳା। କଥା କଥାକେ ରାହୁଲ ଗାନ୍ଧୀ ଓ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ନାଁ ନେଇ ଜୟଦେବ ନେତା ଓ କର୍ମୀଙ୍କୁ ଦେଉଛନ୍ତି ଧମକ ଚମକ। ପିସିସି ସଭାପତି ଜୟଦେବ ଜେନାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଉମେଶ ସ୍ୱାଇଁ। ଏନେଇ ସେ ଜୟଦେବଙ୍କୁ ଲେଖିଛନ୍ତି ଚିଠି। ଉମେଶ ଲେଖିଛନ୍ତି ଯେ କଂଗ୍ରେସ କର୍ମୀଙ୍କ ମନରେ ଜୟଦେବଙ୍କ ପ୍ରତି ଭରପୁର ଅସନ୍ତୋଷ ରହିଛି। ଗତ ଜୁନ୍ 4 ତାରିଖ ସଭାରୁ ମଧ୍ୟ ଏହା ପ୍ରମାଣିତ ହୋଇସାରିଛି। ବାଲିକୁଦାରେ ଯୁବ କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ସଭାରେ ସେ ଏମିତି କିଛି କର୍ମୀଙ୍କୁ ଡକାଇଥିଲେ, ଯେଉଁମାନେ ଦଳରୁ 5 ବର୍ଷ ଧରି ନିଲମ୍ବିତ ହୋଇଛନ୍ତି ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରି ହାତ ଚିହ୍ନ ଦେଖିନାହାନ୍ତି। ତେବେ ଉମେଶ ଏସବୁ ଘଟଣା ବିଷୟରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇବେ ବୋଲି ସ୍ପଷ୍ଟ କରିଛନ୍ତି।
ଚିଠି ଲେଖା ହେଇଛି ଏଇଥିପାଇଁ ଯେ ଦଳ ସଭାପତି ହେଇସାରିଲା ପରେ ଦଳକୁ ଯେଉଁ ମାର୍ଗରେ ନେବା କଥା ନ ନେଇକିରି ସେ ଗୋଟେ ଅନ୍ୟ ମାର୍ଗରେ ନେଉଛନ୍ତି ଏବଂ ଦଳରେ ଯେଉଁମାନେ ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି, ଯେଉଁମାନେ ସସ୍ପେଣ୍ଡେଡ଼ ହେଇଥିଲେ, ହାତ ଚିହ୍ନ ଦେଖିନାହାନ୍ତି 13 ବର୍ଷ 14 ବର୍ଷ ହେଲାବେଳେ, ସେଇମାନଙ୍କୁ ନେଇ ପ୍ରୋତ୍ସାହନ କରୁଛନ୍ତି ବିଭିନ୍ନ ଏରିଆରେ ଏବଂ ବାଲିକୁଦାରେ ତାର ଜ୍ୱଳନ୍ତ ପ୍ରମାଣ ରହିଛି। ଏବଂ ସବୁ କଥାରେ ମ୍ୟାଡ଼ାମ ଗାନ୍ଧୀ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନାଁ ନେଇ କର୍ମୀମାନଙ୍କୁ ଧମକାଉଛନ୍ତି। ତେଣୁ ସହିବାର ଗୋଟେ ସୀମା ଅଛି ଏବଂ ସୋନିଆ ଗାନ୍ଧୀ ସବୁ କଥା ଲେଖିକି ଦେବି। ଆଉ ନୀରବତା ବି, ଆମେ ଏତେ ନୀରବ ରହିଲେ କଂଗ୍ରେସ ଦଳ ପାଇଁ କ୍ଷତିକାରକ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି। ପୁଣି ହେବ ଓଡ଼ିଶା ଜେଇଇ କାଉନସିଲିଂ। ଆସନ୍ତାକାଲିଠାରୁ ଏହା ଆରମ୍ଭ ହେବ। ଏଥିପାଇଁ ରାଜ୍ୟରେ 25ଟି ନୋଡାଲ ସେଣ୍ଟର ଖୋଲାଯାଇଥିବା ବେଳେ ଭୁବନେଶ୍ୱରରେ 8ଟି ସେଣ୍ଟରରେ କାଉନସିଲିଂ କରାଯିବ। ରାଜ୍ୟର ମୋଟ 67,000 ଛାତ୍ରଛାତ୍ରୀ ଏଥିରେ ଭାଗ ନେବେ। କାଉନସିଲିଂ ସମୟରେ ଘରୋଇ ଇଞ୍ଜିନିୟରିଂ କଲେଜର ସିଟ୍ ସମ୍ପର୍କରେ ଅବଗତ କରାଯାଇନଥିବାରୁ ଘରୋଇ ଇଞ୍ଜିନିୟରିଂ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁନ୍ 24ରେ ପୁନର୍ବାର କାଉନସିଲିଂ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ସୋମବାରଠାରୁ ପୁଣି ଆରମ୍ଭ ହେଉଛି ଓଡ଼ିଶା ଜେଇଇ କାଉନସିଲିଂ। ଓଜେଇଇ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇଥିବା 67,000 ଛାତ୍ରଛାତ୍ରୀ ଏହି କାଉନସିଲିଂରେ ଭାଗ ନେବେ। କାଉନସିଲିଂ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ମୋଟ 90ଟି ଘରୋଇ ଓ 8ଟି ସରକାରୀ ଇଞ୍ଜିନିୟରିଂ କଲେଜ ପାଇଁ ନାମ ଲେଖା ହେବ।
ଜୁନ୍ ମାସ ଶେଷ ସୁଦ୍ଧା ଆମେ ଫାଷ୍ଟ କାଉନସିଲିଂ ସାରିଥାନ୍ତୁ।
15 ତାରିଖ, 17 ତାରିଖ ସୁଦ୍ଧା ସେକେଣ୍ଡ କାଉନସିଲିଂ ସାରିଥାନ୍ତୁ, ଥାର୍ଡ଼ କାଉନସିଲିଂ ମଧ୍ୟ ଯାଇଥାନ୍ତୁ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ହସ୍ତକ୍ଷେପ ଯୋଗୁଁ ଆମେ ବର୍ତ୍ତମାନ ତାକୁ ରିସେଡ୍ୟୁଲ୍ କରୁଛୁ। ରିସେଡ୍ୟୁଲ୍ କଲା ପରେ ଆମର ଫାର୍ଷ୍ଟ କାଉନସିଲିଂ ଏବଂ ସେକେଣ୍ଡ କାଉନସିଲିଂ ଠିକ୍ ସମୟ ଭିତରେ ହେଇଯିବ, ଥାର୍ଡ଼ କାଉନସିଲିଂ ନ ହେଇପାରେ।
ଛାତ୍ରଛାତ୍ରୀମାନେ କାଉନସିଲିଂରେ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ପୂର୍ବରୁ କାଉନସିଲିଂରେ ଚଏସ୍ ଲକିଂ କରିଛନ୍ତି, ସେମାନଙ୍କୁ ଏହି କାଉନସିଲିଂରେ ପୁନର୍ବାର ଭାଗ ନେବାକୁ ସୁଯୋଗ ମିଳିବ। ଏଥିପାଇଁ ରାଜ୍ୟରେ 25ଟି ନୋଡାଲ ସେଣ୍ଟର ଖୋଲାଯାଇଥିବା ବେଳେ ଭୁବନେଶ୍ୱରରେ 8ଟି ସେଣ୍ଟର ଖୋଲାଯାଇଛି।
ଧରନ୍ତୁ ଆପଣ ଜଣେ ଛାତ୍ର, ଆପଣ ଗୋଟେ ଜାଗାରେ ଲକ୍ କରିଛନ୍ତି। ବର୍ତ୍ତମାନ ଆପଣଙ୍କ you are in two minds, ଦ୍ୱିଧା ମତରେ ଅଛନ୍ତି। ଆପଣ ଯାଇକି ଯେଉଁ କାଉଣ୍ଟରରେ ଆପଣ କରିଥିଲେ ସେଇ କାଉଣ୍ଟରକୁ ପହଞ୍ଚି ସେଇ ଅଫିସରଙ୍କ ପାଖରେ ଆପଣ କାଉଣ୍ଟର ସିଗ୍ନେଚର ଦେଇକି ଆପଣ ଖୋଲିକି ଆଉ ଥରେ ଚେଞ୍ଜ କରିପାରିବେ।
ରାଜ୍ୟରେ ମୋଟ 45,000 ସିଟ୍ରେ ନାମ ଲେଖା ହେବ। ଯେଉଁ ଛାତ୍ରଛାତ୍ରୀ ଓଡ଼ିଶା ଜେଇ ୱେବସାଇଟ୍ରେ ନାମ ପଞ୍ଜୀକରଣ କରିଛନ୍ତି, ସେମାନେ ଏହି କାଉନସିଲିଂରେ ଭାଗ ନେଇପାରିବେ। ସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ମୋଟ 3000 ସିଟ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।